ଡାକାର ଗାଁରେ ଖଡ଼ଗ ନଦୀରେ ଭାସି ଶ୍ୱଶୁର ବୋହୂ ନିଖୋଜ। ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଆସି ନଦୀ ଆରପାରିରେ ମାମୁଁ ଘରକୁ ବୁଲିବାକୁ ଯାଇ ଫେରିବା ସମୟରେ ଡଙ୍ଗା ବୁଡ଼ିଯିବା ଫଳରେ ଶ୍ୱଶୁର ଓ ବୋହୂ ପାଣି ସ୍ରୋତରେ ଭାସି ନିଖୋଜ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଡାକା ଗାଁର ଖଡ଼ଗ ନଦୀରେ। ସୂଚନା ମୁତାବକ, ବାପଘର ଡାକାକୁ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଆସିଥିଲେ, କିନ୍ତୁ ନଦୀ ଆରପାରିରେ ମାମୁଁ ଘରକୁ ଯାଇ ଅପରାହ୍ନ ସମୟରେ ଡଙ୍ଗା ସାହାଯ୍ୟରେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ 8 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ପ୍ରଖର ସ୍ରୋତରେ ଭାସି ନିଖୋଜ ହୋଇଛନ୍ତି। ଖବର ପାଇ ବାଲିଗୁଡ଼ା ଅଗ୍ନିଶମ ବାହିନୀ ସନ୍ଧ୍ୟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଖୋଜଙ୍କ କୌଣସି ସନ୍ଧାନ ମିଳିପାରିନଥିଲା। ଯେହେତୁ ଖଡ଼ଗ ନଦୀର ଜଳସ୍ତର ବୃଦ୍ଧି ସାଙ୍ଗକୁ ସ୍ରୋତ ପ୍ରଖର ଥିବା ଯୋଗୁଁ ଏପର୍ଯ୍ୟନ୍ତ ଦୁଇ ନିଖୋଜଙ୍କ ଶରୀର ଉଦ୍ଧାର କରାଯାଇ ପାରିନି। ତଥାପି ଆଜି ମଧ୍ୟ ପରିବାର ଓ ସମ୍ପର୍କୀୟ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି।
ରାଙ୍ଗି କହଁର।
ଜେଜେବାପା ପଲା, ତମ ଗାଁ?
ପଲାମ।
ପଲାମ। ଯିଏ ମଲେ ତାଙ୍କ ନାଁ?
ତାଙ୍କ ନାଁ ଗୁନ୍ଦାନ ମଳିକ।
ମଳିକ। ଦିଦି?
ଦିଦି ପୁରା ରାଙ୍ଗି ମଳିକ।
ହେଲେ ଆପଣ ସେପଟେ ଯାଇଥିଲେ?
ନାଇଁ, ମୁଁ ଯାଇନଥିଲି ତ।
ହଁ, ଦିଦି ହେରିକା?
ହଁ, ମା ମାନେ ଦିଦି ମାନେ ସେକାନେ ଯାଇଥିଲେ, ମୁଁ ଏକାନେ ରୋଷେଇ କରୁଥିଲି। ଆମେ ବି ଜାଣିନଥିଲେ ଏମିତି ହେବେ କହିକି।
ଓହୋ, କ'ଣ ପାଇଁ ଯାଇଥିଲେ?
ହଁ, ଏ ସମ୍ପର୍କ ଅଛି ତ, ଆସିଛି ତ, ଟିକେ ଘରକୁ ଯାଇକି ଆସିବା କହିଲେ, ଆଉ ଯାଇଥିଲେ, ଆଉ ଫେରୁଥିଲା ବେଳେ ହେଇଗଲା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।